କ'ଣ ପାଇଁ ଆମ ଗାଁରେ ଏତେ ସାରା ଡେକୋରେସନ୍ ଆଉ ଏତେ ସାରା ଲୋକ ଜମା ହେଇଥିଲେ ସାଙ୍ଗମାନେ? ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦିଦି ଘରୁ ଆସିଲା ବେଳେ ଦେଖିଲାକୁ ରାସ୍ତା ଏତେ ଭିଡ଼, ଯାହାକି ଆମେ ପଛରେ ରହିଗଲୁ। କ'ଣ କରିବା? ମୁଁ ଭାବୁଛି କାହାର ବାହାଘରିଆ ଫାହାଘରିଆ ହେଉଛି ବୋଲି। ଦେଖିଲା ବେଳକୁ ଆମ ଗାଁକୁ ମାୟାପୁରରୁ, ନଦିଆ ଜାଣିଥିବେ, ମାୟାପୁର ନଦିଆରୁ 15 ଜଣ ବାବା ଆସିଛନ୍ତି, କିଛି ପ୍ରବଚନ ଦେବେ। ଗାଁର ପ୍ରବଚନ ଶୁଣିବା ତ ଭଲ ନା। ଯାତ୍ରା ଫାତ୍ରାରେ ଲୋକ ଭିଡ଼, କିନ୍ତୁ ପ୍ରବଚନ ବେଳେ ଖାଲି ସ୍ତ୍ରୀ ଲୋକ ଭର୍ତ୍ତି, ପୁଅମାନଙ୍କର ଦେଖା ନାହିଁ। କ'ଣ କହିବୁ? ସେମାନେ ରେକର୍ଡ଼ ଡ୍ୟାନ୍ସ ଶିଖିବେ, ଏ ପ୍ରବଚନ ଶୁଣିଲେ କ'ଣ ହେବ? ତାପରେ ଦେଖନ୍ତୁ, ସେମାନେ ପ୍ରବଚନ ଦେଉଛନ୍ତି, ସମସ୍ତେ କେତେ ଶାନ୍ତିର ସହ ଶୁଣୁଛନ୍ତି। ତାପରେ ଆମେ କିଛି ନାଚିଦେଲୁ, ଝୁମିଲୁ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏତେ ଶୁଣିବା ଦେହ ପ୍ରତି ଏତେ ଭଲ କି ଆପଣମାନେ ଆମ ଗାଁରେ 3 ଦିନ ଧରିକି ହେବ। 3 ଦିନ ସାରା ତ ମୁଁ ଏକା ଭିଡ଼ିଓ ପକାଇ ପାରିବିନି, ସେଥିପାଇଁ ମୁଁ ଗୋଟେ ଦିନ ସବୁ ଭିଡ଼ିଓ କରିଦେଉଛି। ଆଉ ତାପରେ ମହାରାଜ ଦେଖନ୍ତୁ ଭାଷଣ ଦେଉଛନ୍ତି। ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ମେଘାସନ ଅଫିସିଆଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ ପଠାନ୍ତୁ। ଦେଖନ୍ତୁ, ମୁଁ ନାଚିଦେଲି ଟିକେ ରାଧେ କୃଷ୍ଣ ରାଧେ କୃଷ୍ଣ। ତାପରେ ତାଙ୍କ ନଦିଆରେ ଯିଏ ଆସିଥିବା 2 ଜଣ ବାବା, ସେମାନେ କେମିତି ନାଚୁଛନ୍ତି, ପୁରା ବହୁତ ଖୁସି, ବହୁତ ଆନନ୍ଦ ମିଳିଲା। 3 ଦିନ ଏକା ଦିନରେ ବି ସରିଯିବ, ଆମେ ବି ଧାରଣା କରିପାରିନଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।